ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବା ଯାହାକୁ ଆମେ କହୁଛନ୍ତି GPLF ବା ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନର ଗଠନ ଓ ସଂରଚନା କିପରି ରହିଥାଏ। ତ ଆଶା କରୁଛି ଆପଣମାନେ ଶେଷ ଯାଏ ନିଶ୍ଚିତ ମୋର ଏହି ଭିଡ଼ିଓକୁ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଦେଖିବେ। ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନ୍ୟୁ ଭିଜିଟ୍ କରିଛନ୍ତି ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଗଠନ ତ୍ରିସ୍ତରୀୟ ମଡେଲ ପରି। ତ ଗୋଟିଏ ପଞ୍ଚାୟତରେ ସାମିଲ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇକିନି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଗଠିତ ହୋଇଥାଏ। ତ ସେ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟଙ୍କୁ ସେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସାଧାରଣ ପରିଷଦ ବା ଜେନେରାଲ ବଡି ବୋଲି କୁହାଯାଇଥାଏ। ମୋର ପୂର୍ବ ଭିଡ଼ିଓରୁ ଆପଣମାନେ ଜାଣିଛନ୍ତି, ତ ପ୍ରତ୍ୟେକ ଗ୍ରାମ ସ୍ତରରେ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇକିନି ଆଞ୍ଚଳିକ ମଞ୍ଚ ଗଠନ କରାଯାଇଥାଏ। ତ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆଞ୍ଚଳିକ ମଞ୍ଚକୁ 2 କିମ୍ବା 3 ଜଣ ସଦସ୍ୟ ପ୍ରତିନିଧିତ୍ୱ କରିବାକୁ ଯାଇଥାନ୍ତି। ତ ତାହାକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପ୍ରତିନିଧିତ୍ୱ ସାଧାରଣ ପରିଷଦ ବା RGB ବା ରିପ୍ରେଜେଣ୍ଟେଟିଭ ଜେନେରାଲ ବଡି ବୋଲି କୁହାଯାଏ। ଗ୍ରାମ ସ୍ତରରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇକି ଯେଉଁ ଆଞ୍ଚଳିକ ମଞ୍ଚ ଗଠନ କରାଯାଇଥାଏ, ତ ସେଇ ଆଞ୍ଚଳିକ ମଞ୍ଚର କାର୍ଯ୍ୟକାରିଣୀ ସଦସ୍ୟଙ୍କ ମାନଙ୍କ ମଧ୍ୟରୁ ଆମେ 5 ଜଣ କାର୍ଯ୍ୟକର୍ତ୍ତା ବାଛିଥାନ୍ତି, ଯାହା ମୋର ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଛି। ତ ସେଇ ଯେଉଁ 5 ଜଣ କାର୍ଯ୍ୟକର୍ତ୍ତା ରହିଲେ, ତ ସେଇ 5 ଜଣ କାର୍ଯ୍ୟକର୍ତ୍ତାଙ୍କ ମାନଙ୍କ ମଧ୍ୟରୁ ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ପ୍ରତିନିଧିତ୍ୱ କରିବାକୁ ସଦସ୍ୟମାନେ ଯାଇଥାନ୍ତି, ଯାହାକୁ ଆମେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର EC ବା ଏକ୍ଜିକ୍ୟୁଟିଭ କମିଟି ବା କାର୍ଯ୍ୟକାରୀ ପରିଷଦ ବୋଲି କହିଥାନ୍ତି। ତ ସେଇ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର EC ବା କାର୍ଯ୍ୟକାରୀ କମିଟି ଚୟନ କରାଗଲା, ତ ସେଇ କାର୍ଯ୍ୟକାରୀ କମିଟି ବା କାର୍ଯ୍ୟକାରୀ ପରିଷଦମାନଙ୍କ ମଧ୍ୟରୁ 5 ଜଣ ଆମେ କାର୍ଯ୍ୟକର୍ତ୍ତା ବୋଲି ଚୟନ କରିଥାନ୍ତି, ଯାହାକୁ ଆମେ ଅଫିସ ବିୟରର ବୋଲି କହୁଛନ୍ତି। ତ ସେମାନେ ହେଲେ ସଭାନେତ୍ରୀ, ସମ୍ପାଦିକା, ଉପସଭାନେତ୍ରୀ, ଯୁଗ୍ମ ସମ୍ପାଦିକା ଆଉ କୋଷାଧ୍ୟକ୍ଷ। ତ ଏବେ ଆମେ ଯିବା ପିକ୍ଚରକୁ। ତ ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେତେ ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହେଲେ ତାକୁ ଆମେ କହୁଛନ୍ତି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କ'ଣ ନା GB ବୋଲି କହୁଛନ୍ତି, ବା ଯାହାକୁ ଆମେ କହୁଛନ୍ତି GBର ପୁରା ନାଁ ରହିଲା କ'ଣ ଜେନେରାଲ ବଡି, ବା ଯାହାକୁ ଆମେ କହୁଛନ୍ତି କ'ଣ ନା ସାଧାରଣ ପରିଷଦ। ଅର୍ଥାତ୍ ସାଧାରଣ ପରିଷଦ କହିଲେ ତ ସେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେତେ SHG ସାମିଲ ହେଲେ ସେଇ SHGର ସମସ୍ତ ସଦସ୍ୟମାନଙ୍କୁ ଆମେ ସେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସାଧାରଣ ପରିଷଦ ବା ଜେନେରାଲ ବଡି ବୋଲି କହିଥାନ୍ତି। ଗ୍ରାମ ସ୍ତରରେ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇକିନି ଆମେ ଆଞ୍ଚଳିକ ମଞ୍ଚ ଗଠନ କରିଥାନ୍ତି। ତ ସେଇ ଯେଉଁ ଆଞ୍ଚଳିକ ମଞ୍ଚ ଆମେ ଗଠନ କଲେ, ତ ପ୍ରତ୍ୟେକ SHGରୁ 2 କିମ୍ବା 3 ଜଣ ଲେଖାଏଁ ସଦସ୍ୟ ଆଞ୍ଚଳିକ ମଞ୍ଚକୁ ପ୍ରତିନିଧିତ୍ୱ କରିବାକୁ ଯାଇଥାନ୍ତି, କାରଣ ଆଞ୍ଚଳିକ ମଞ୍ଚର କାର୍ଯ୍ୟକାରିଣୀ ସଦସ୍ୟ ସଂଖ୍ୟା ଅତି କମରେ ନ ହେବା ଆବଶ୍ୟକ। ତ ମୋର ପ୍ରଥମ ପିକ୍ଚରରେ ଆପଣମାନଙ୍କର 5ଟି SHG ଅଛି। ତ 5ଟି SHGରୁ 2 ଜଣ ଲେଖାଏଁ ଆଞ୍ଚଳିକ ମଞ୍ଚକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ତ ସେମାନେ ହେଲେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ନେତ୍ରୀ ରହିଲେ, ସଭାନେତ୍ରୀ କିମ୍ବା ସମ୍ପାଦିକା, ସେମାନଙ୍କ ଭିତରୁ ଜଣେ, ଆଉ ଜଣେ ହେଉଛନ୍ତି ଗରିବ ଆଉ ଅତି ଗରିବ ସଦସ୍ୟମାନଙ୍କ ମଧ୍ୟରୁ ଜଣେ। ତ ସେଇ 2 ଜଣ ଲେଖାଏଁ ଯାଇକିନି ଆଞ୍ଚଳିକ ମଞ୍ଚ କ'ଣ କରୁଛନ୍ତି ନା ଗଠନ କରୁଛନ୍ତି। ସେଭଳି ଦ୍ୱିତୀୟ ପିକ୍ଚରରେ ମୁଁ 3ଟି SHG ନେଇଛି। ତ 3ଟି SHGରେ ଏଠି 3 3 ଜଣ ଲେଖାଏଁ ସଦସ୍ୟ ଯାଉଛନ୍ତି। ଏଇଥିପାଇଁ ଯାଉଛନ୍ତି କାରଣ ଆଞ୍ଚଳିକ ମଞ୍ଚର ଅତି କମରେ 9 ଜଣ କାର୍ଯ୍ୟକାରିଣୀ ସଦସ୍ୟ ରହିଥିବା ଆବଶ୍ୟକ। ତ ସେମାନେ ହେଲେ ଯେଉଁ ନେତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ନେତ୍ରୀ 2 ଜଣ ରହିଲେ, ତ ସେଇ ନେତ୍ରୀ 2 ଜଣ ଯାକ ଯିବେ, ତା ସହିତ ଗରିବ ଆଉ ଅତି ଗରିବ ସଦସ୍ୟ ଜଣକ ଯିବ। ତ ସେଇ 3 ଜଣ ଯାକ ଯାଇକିନି ଆଞ୍ଚଳିକ ମଞ୍ଚ ଗଠନ କରିବେ। ସେଇଭଳି ଆପଣମାନଙ୍କ ଅନ୍ୟ 2ଟି ପିକ୍ଚର ରହିଛି। ତ ଏଇ ଯେଉଁ ଗ୍ରାମ ସ୍ତରରେ SHG ମାନଙ୍କୁ ନେଇକି ହିଁ ଆମେ କ'ଣ କରୁଛନ୍ତି ନା ଆଞ୍ଚଳିକ ମଞ୍ଚ ଗଠନ କରୁଛନ୍ତି। ତ ଏଇ ଯେଉଁ ଆଞ୍ଚଳିକ ମଞ୍ଚ ଆମେ ଗଠନ କଲେ, ପ୍ରତି SHGରୁ ଯେଉଁ 2 ଜଣ ହୁଅନ୍ତୁ ବା 3 ଜଣ ହୁଅନ୍ତୁ ଆମର ପ୍ରତିନିଧିତ୍ୱ କରିବାକୁ ଆଞ୍ଚଳିକ ମଞ୍ଚକୁ ଗଲେ, ତ ତାକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କ'ଣ କୁହାଯାଏ ନା RGB ବୋଲିକିନି କୁହାଯାଏ। RGB means ଆପଣମାନଙ୍କର ରିପ୍ରେଜେଣ୍ଟେଟିଭ ଜେନେରାଲ ବଡି ବା ପ୍ରତିନିଧିତ୍ୱ ସାଧାରଣ ପରିଷଦ। ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆଞ୍ଚଳିକ ମଞ୍ଚକୁ ଯେଉଁମାନେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ତ ତାକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର RGB ବା ରିପ୍ରେଜେଣ୍ଟେଟିଭ ଜେନେରାଲ ବଡି କୁହାଯାଏ। ଯଦି ଆମେ ତାକୁ ଓଲଟେଇକି ଟିକେ କହିବା, ଆମର ଆଞ୍ଚଳିକ ମଞ୍ଚର ଯିଏ EC, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସିଏ RGB।
ଯେଉଁ ଆମେ ଆଞ୍ଚଳିକ ମଞ୍ଚ ଗ୍ରାମ ସ୍ତରରେ ଗଠନ କଲେ, ତ ସେଇ ଆଞ୍ଚଳିକ ମଞ୍ଚର ଇସି ମାନଙ୍କ ମଧ୍ୟରୁ ଆମେ 5 ଜଣ ଓବିକୁ ବାଛିଥାନ୍ତି ବା ଯାହାକୁ ଆମେ କହୁଛନ୍ତି ଅଫିସ ବିୟରର ବା କାର୍ଯ୍ୟକର୍ତ୍ତା। ସେମାନେ ହେଲେ ସଭାନେତ୍ରୀ, ସମ୍ପାଦିକା, ଯୁଗ୍ମ ସମ୍ପାଦିକା, ଉପସଭାନେତ୍ରୀ ଆଉ କୋଷାଧ୍ୟକ୍ଷ। ଏଇ ଯେଉଁ 5 ଜଣ ବଛା ହେଲେ, ଏଇ 5 ଜଣଙ୍କ ଭିତରୁ ଅତି କମରେ 2 ଜଣ ଗରିବ ଆଉ ଅତି ଗରିବ ଶ୍ରେଣୀରେ ରହିଥିବା ଆବଶ୍ୟକ, ଯାହା ମୋର ପୂର୍ବ ଭିଡ଼ିଓରେ ମୁଁ ଭଲ ଭାବେ ଆପଣମାନଙ୍କ ସହିତ ଆଲୋଚନା କରିଛି। ଏଇ ଯେଉଁ ଆମେ କାର୍ଯ୍ୟକର୍ତ୍ତା ଆଞ୍ଚଳିକ ମଞ୍ଚରେ ଯେଉଁ 5 ଜଣ ବାଛିଲେ, ସେଇ 5 ଜଣମାନଙ୍କ ମଧ୍ୟରୁ ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ପ୍ରତିନିଧିତ୍ୱ କରିବାକୁ ଯିବେ। ଏଠି ମଧ୍ୟ ଆମର କଣ୍ଡିସନ ଅଛି, ଗୋଟିଏ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କେତୋଟି ଆଞ୍ଚଳିକ ମଞ୍ଚ ଥିଲେ କେତେ କେତେ ଜଣ ଲେଖାଏଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ପ୍ରତିନିଧିତ୍ୱ କରିବାକୁ ଯିବେ। ତ ଆଞ୍ଚଳିକ ମଞ୍ଚରୁ ଯେଉଁ ଓବିରୁ ପ୍ରତିନିଧିତ୍ୱ କରିବାକୁ ସଦସ୍ୟମାନେ ଯିବେ, ସେମାନଙ୍କ ମଧ୍ୟରୁ ଅତି କମରେ ଜଣେ ନିହାତି ଗରିବ ଆଉ ଅତି ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ହେଇଥିବା ଆବଶ୍ୟକ। ଯଦି ଗୋଟେ ଆଞ୍ଚଳିକ ମଞ୍ଚ ଗଠନ କରିବାକୁ ହେଲେ ଆମର କାର୍ଯ୍ୟକାରିଣୀ ସଦସ୍ୟ ସଂଖ୍ୟା ଅତି କମରେ ନ ହେବା ଆବଶ୍ୟକ। ସେଇଭଳି ଆମେ ଯେତେବେଳେ ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରିଣୀ ପରିଷଦ ବା କାର୍ଯ୍ୟକାରିଣୀ ସଦସ୍ୟ କଥା ଚିନ୍ତା କରିବା, ତାହେଲେ ଅତି କମରେ ନିହାତି 11 ଜଣ ହେବା ଆବଶ୍ୟକ। 11 ଜଣରୁ କମ୍ ହେଲେ ଆମେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ଆମେ ଗଠନ କରିପାରିବା ନାହିଁ। ଏବେ ଆମେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଆଞ୍ଚଳିକ ମଞ୍ଚକୁ ନେଇକିନି କଣ୍ଡିସନ ସ୍ଥିର କରିବା, କେତୋଟି ଆଞ୍ଚଳିକ ମଞ୍ଚ ଥିଲେ କେତେ ଜଣ ସଦସ୍ୟ ପ୍ରତିନିଧିତ୍ୱ କରିବାକୁ ଯିବେ। ତ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା, ଯଦି ଗୋଟେ ଗ୍ରାମ ପଞ୍ଚାୟତରେ 3ରୁ କମ୍ ଆଞ୍ଚଳିକ ମଞ୍ଚ ରହିଛି, ତାହେଲେ ସେ କ୍ଷେତ୍ରରେ ଆମକୁ ଯେଉଁ ଓବି 5 ଜଣ ରହିଲେ, ତ ଓବିଙ୍କ ସହିତ ଆମକୁ ଇସି ମଧ୍ୟ ଆଞ୍ଚଳିକ ମଞ୍ଚର ମନୋନୀତ କରିବାକୁ ପଡ଼ିବ। ତ ଏବେ ଆମେ ଦ୍ୱିତୀୟ କେସ୍କୁ ଯିବା। ଯଦି ଗୋଟିଏ ଗ୍ରାମ ପଞ୍ଚାୟତରେ 3ଟି ଆଞ୍ଚଳିକ ମଞ୍ଚ ରହିଛି, ତାହେଲେ ସେ କ୍ଷେତ୍ରରେ ଆଞ୍ଚଳିକ ମଞ୍ଚର କାର୍ଯ୍ୟକର୍ତ୍ତା ବା ଓବିମାନଙ୍କ ମଧ୍ୟରୁ 4 ଜଣ ଲେଖାଏଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ପ୍ରତିନିଧିତ୍ୱ କରିବାକୁ ଯିବେ। ତ ସେମାନଙ୍କ ମଧ୍ୟରେ ଅତି କମରେ ନିହାତି ଜଣେ ଗରିବ ଅତି ଗରିବ ସଦସ୍ୟ ଅନ୍ତର୍ଭୁକ୍ତ ହେଇଥିବା ଆବଶ୍ୟକ। ତ ଯଦି ଗୋଟିଏ ପଞ୍ଚାୟତରେ 4 କିମ୍ବା 5 ଆଞ୍ଚଳିକ ମଞ୍ଚ ରହିଛି, ତାହେଲେ ସେ କ୍ଷେତ୍ରରେ ପ୍ରତ୍ୟେକ ଆମର ଆଞ୍ଚଳିକ ମଞ୍ଚର ଓବିରୁ 3 ଜଣ ଲେଖାଏଁ ପ୍ରତିନିଧିତ୍ୱ କରିବାକୁ ଯିବେ, ଯାହା ମୋର ପିକ୍ଚରରେ ଆପଣମାନଙ୍କୁ ଦେଖାଇଛି। ଏଠି ଯେହେତୁ 4ଟି ସିଏଲ୍ଏଫ୍ ରହିଛି, ପ୍ରତ୍ୟେକ ସିଏଲ୍ଏଫ୍ର ଓବିମାନଙ୍କ ମଧ୍ୟରୁ ବା କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରୁ 3 ଜଣ ଲେଖାଏଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ପ୍ରତିନିଧିତ୍ୱ କରିବାକୁ ଯାଇଛନ୍ତି। ତ ସେମାନଙ୍କ ମଧ୍ୟରୁ ଅତି କମରେ ଜଣେ ନିହାତି ଗରିବ ଆଉ ଅତି ଗରିବ ଶ୍ରେଣୀରେ ରହିଥିବା ଆବଶ୍ୟକ। ଯଦି ଆଦିବାସୀ ବହୁଳ ଅଞ୍ଚଳ ରହିଛି ସେ ଆଞ୍ଚଳିକ ମଞ୍ଚଟି, ତାହେଲେ ପ୍ରତ୍ୟେକ ସଦସ୍ୟ ଯିଏ ପ୍ରତିନିଧିତ୍ୱ କରିବାକୁ ଯିବେ, ସମସ୍ତ ସଦସ୍ୟ ଆଦିବାସୀ ହୋଇଥିବା ଆବଶ୍ୟକ। ତ ଯଦି ଗୋଟିଏ ଗ୍ରାମ ପଞ୍ଚାୟତରେ 6 କିମ୍ବା ତାଠାରୁ ଅଧିକ ଆଞ୍ଚଳିକ ମଞ୍ଚ ରହିଛି, ତାହେଲେ ସେ କ୍ଷେତ୍ରରେ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚର କାର୍ଯ୍ୟକର୍ତ୍ତା ବା ଅଫିସ ବିୟରର ବା ଓବିମାନଙ୍କ ମଧ୍ୟରୁ 2 ଜଣ ଲେଖାଏଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ପ୍ରତିନିଧିତ୍ୱ କରିବାକୁ ଯିବେ। ତ ସେମାନଙ୍କ ମଧ୍ୟରୁ ଅତି କମରେ ଜଣେ ନିହାତି ଗରିବ ଓ ଅତି ଗରିବ ଶ୍ରେଣୀର ହୋଇଥିବା ଆବଶ୍ୟକ। ଯଦି ଆମେ ଆଦିବାସୀ ବହୁଳ ଅଞ୍ଚଳ କଥା ଚିନ୍ତା କରିବା, ତାହେଲେ ଯେଉଁ 2 ଜଣ ଲେଖାଏଁ ପ୍ରତିନିଧିତ୍ୱ କରିବାକୁ ଯିବେ, ସେ 2 ଜଣ ଯାକ ଆମର ଆଦିବାସୀ ହୋଇଥିବା ଆବଶ୍ୟକ। ସେଇ ଆଦିବାସୀମାନଙ୍କ ମଧ୍ୟରୁ ମଧ୍ୟ ଜଣେ ନିହାତି ଗରିବ ଓ ଅତି ଗରିବ ଶ୍ରେଣୀର ହୋଇଥିବା ଆବଶ୍ୟକ। ଆମେ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ଯେଉଁ ଆଞ୍ଚଳିକ ମଞ୍ଚକୁ ପ୍ରତିନିଧିତ୍ୱ କରିବାକୁ ଗଲେ, ଯାହାକୁ ଆମେ କହୁଛନ୍ତି କ'ଣ ନା ଇସି ବୋଲି କହୁଛନ୍ତି। ତ ଏଇ ଇସି ବା ଏକ୍ଜିକ୍ୟୁଟିଭ କମିଟି ବା କାର୍ଯ୍ୟକାରୀ ପରିଷଦମାନଙ୍କ ମଧ୍ୟରୁ ଆମକୁ 5 ଜଣ କାର୍ଯ୍ୟକର୍ତ୍ତା ବା ଯାହାକୁ ଆମେ କହୁଛନ୍ତି ଓବିକୁ ଚୟନ କରିବାକୁ ପଡ଼ିବ। ତ ସେମାନେ ହେଲେ ସଭାନେତ୍ରୀ, ସମ୍ପାଦିକା, ଉପସଭାନେତ୍ରୀ, ଯୁଗ୍ମ ସମ୍ପାଦିକା ଆଉ କୋଷାଧ୍ୟକ୍ଷ। ଏଇ ଯେଉଁ 5 ଜଣ ରହିଲେ, ଏଇ 5 ଜଣମାନଙ୍କ ମଧ୍ୟରୁ ଅତି କମରେ 2 ଜଣ ଗରିବ ଆଉ ଅତି ଗରିବ ଶ୍ରେଣୀର ହେଇଥିବା ଆବଶ୍ୟକ। ଯଦି ସେଇ ପଞ୍ଚାୟତଟି ଆଦିବାସୀ ବହୁଳ ଅଞ୍ଚଳ ରହିଛି, ତାହେଲେ ପ୍ରତ୍ୟେକ ସଦସ୍ୟ ଯେଉଁ ଓବି ଆମର ରହିଲେ, ପ୍ରତ୍ୟେକ ସଦସ୍ୟ ଆଦିବାସୀ ହେଇଥିବା ଆବଶ୍ୟକ। ସେଇ ଆଦିବାସୀମାନଙ୍କ ମଧ୍ୟରୁ ଅତି କମରେ 2 ଜଣ ଗରିବ ଆଉ ଅତି ଗରିବ ଶ୍ରେଣୀରେ ହେଇଥିବା ଆବଶ୍ୟକ। ତ ଯଦି ଆମେ ସଭାନେତ୍ରୀ ସମ୍ପାଦିକାଙ୍କ କଥା ଚିନ୍ତା କରିବା, ତ ନିଶ୍ଚିତ ଭାବେ ଜଣେ ଗରିବ ବା ଅତି ଗରିବ ଶ୍ରେଣୀରୁ ଆସିଥିବା ଆବଶ୍ୟକ। ଏଇ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରିଣୀ ପରିଷଦ ରହିଲେ, ସେମାନଙ୍କର କାର୍ଯ୍ୟକାଳ 2 ବର୍ଷ। ପ୍ରତି 2 ବର୍ଷରେ ଥରେ ସେମାନଙ୍କର ନେତୃତ୍ୱ ପରିବର୍ତ୍ତନ କରାଯିବ। ତ ଏଇ ଯେଉଁ କାର୍ଯ୍ୟକାରିଣୀ ପରିଷଦକୁ ଆମେ ଚୟନ କରିବା, ତ ସର୍ବଦା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଆରଜି ମିଟିଂ ବା ଯାହାକୁ ଆମେ କହୁଛନ୍ତି ପ୍ରତିନିଧିତ୍ୱ ସାଧାରଣ ପରିଷଦ, ତ ସେହି ମିଟିଂରେ ହିଁ କରାଯିବ, ଯାହା ମୋର ପରବର୍ତ୍ତୀ ଭିଡ଼ିଓରେ ତାର ବିଶେଷ ବିବରଣୀ ଆପଣ ଜାଣିପାରିବେ। ଯେମିତି ଆମେ ଆଞ୍ଚଳିକ ମଞ୍ଚର କାର୍ଯ୍ୟକୁ ଠିକ୍ ଭାବରେ ସୁଚାରୁ ରୂପେ କରିବା ପାଇଁ ଆମେ 3ଟି ସବ୍ କମିଟି ଗଠନ କରିଥାନ୍ତି, ତ ସେହିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ତାର ଲକ୍ଷ୍ୟ ସ୍ତରରେ ଠିକ୍ ସମୟରେ ପହଞ୍ଚିବା ପାଇଁ, ତାର କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଛଅଟି କମିଟି ଗଠନ କରିଥାଏ। ତ ଏଇ ଯେଉଁ ଛଅଟି କମିଟିରେ ପ୍ରତ୍ୟେକ କମିଟିରେ 5 ଜଣ ଲେଖାଏଁ ସଦସ୍ୟ ରହିଥାନ୍ତି। ଏଇ ଯେଉଁ 5 ଜଣ ସଦସ୍ୟ ହେଲେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଇସିରୁ 2 ଜଣ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଆରଜିବିରୁ 3 ଜଣ। ତ ଏଇ ଯେଉଁ 5 ଜଣକୁ ନେଇକିନି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଛଅଟି କମିଟି ଗଠନ କରିଥାଏ। ଏଇ 5 ଜଣ ସଦସ୍ୟମାନଙ୍କ ମଧ୍ୟରୁ ଅତି କମରେ ଜଣେ ନିହାତି ଗରିବ ଆଉ ଅତି ଗରିବ ଶ୍ରେଣୀର ହେଇଥିବା ଆବଶ୍ୟକ। ଯଦି ଆଦିବାସୀ ବହୁଳ ଅଞ୍ଚଳ ରହିଛି, ତାହେଲେ ପ୍ରତ୍ୟେକ କମିଟିରେ ଆଦିବାସୀ ସଦସ୍ୟ ଜଣକ ନିଶ୍ଚିତ ଭାବେ ପ୍ରତିନିଧିତ୍ୱ କରିବେ। ତ ଏଇ ଯେଉଁ ଛଅଟି କମିଟି କ'ଣ, ଏହାର କାର୍ଯ୍ୟ କ'ଣ, ମୁଁ ମୋର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଗଠନର ଏହି ତ୍ରିସ୍ତରୀୟ ମଡେଲରୁ ଆମେ ଜାଣିପାରିଲେ ଏସ୍ଏଚ୍ଜି ଆଉ ଆଞ୍ଚଳିକ ମଞ୍ଚ ଗ୍ରାମ ସ୍ତରରେ ଗଠନ କରାଯାଇଥାଏ ଆଉ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଟି ପଞ୍ଚାୟତ ସ୍ତରରେ ଗଠନ କରାଯାଇଥାଏ। ତ ଏହା ଥିଲା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଗଠନ ଓ ସଂରଚନା। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦେବେ। ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।